ମୋ ନାଁ ମାନସ ରଞ୍ଜନ ସାହୁ। ମୁଁ ରାଜଖଡ଼ିଆ, ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି।
ନୂଆପଡ଼ା, ଆଚ୍ଛା ହଉ। ଆଜି ଶ୍ରୀକ୍ଷେତ୍ର ପରିକ୍ରମା ଯୋଗୁଁ ଆସିଛନ୍ତି?
ହଁ ଆଜ୍ଞା, ଆଜି ଶ୍ରୀକ୍ଷେତ୍ର ପରିକ୍ରମା ଯୋଗୁରୁ ଆସିଛି। କିନ୍ତୁ ମୋର ମାନେ ଜୀବନରେ ତ ଅନେକ ଅନୁଭୂତି ଅଛି। ପ୍ରତ୍ୟେକ ଦିନ ଭଗବାନ ମୋ ସାଙ୍ଗରେ, ମାନେ ପ୍ରତ୍ୟେକ ଦିନ ଭଗବାନର ଅନୁଭୂତି ମୋ ପାଖରେ ଅଛି। ଆଉ ମୁଁ ତ ଅନୁଭୂତି ଭଗବାନଙ୍କର କହିପାରିବିନି, କିନ୍ତୁ କାଲି ମୁଁ ଆସିବାର ନଥିଲା, ମାନେ ମୋର ଫ୍ୟାମିଲି ଟୋଟାଲ୍ ସବୁ ବୁକିଂ ହେଇଥିଲା କି ଆମେ ଆସିବୁ, ଶ୍ରୀକ୍ଷେତ୍ର ପରିକ୍ରମା କରିବୁ। କିନ୍ତୁ ସେମାନେ ତାଙ୍କର କ'ଣ ହେଲା ଯେ ଭଗବାନ ସେ ଆସିପାରିଲେନି। କିନ୍ତୁ ମୁଁ ମାନେ ଘରେ ଥିଲି, ମୋତେ ବାରମ୍ବାର ଭଗବାନଙ୍କର ମନେ ପଡ଼ୁଥାଏ କି ମୁଁ ପରିକ୍ରମା ଯିବି, ଭଗବାନଙ୍କୁ ଦର୍ଶନ କରିବି। ତାପରେ ମୋର ଜଣେ ଗୁରୁ ଭାଇ, ସେ ମୋତେ ଫୋନ୍ କଲେ ଯେ ତୁ ଆ, ଆଉ ଆମେ ଯିବା, ଭଗବାନଙ୍କୁ ଦର୍ଶନ କରିବା। ତାପରେ ମୋର ମାନେ କ'ଣ କରିବି ଜୀବନ, ମାନେ ମୁଁ ଦୋକାନରେ ବସିଥାଏ, ସେ 11:30 ବେଳେ ମୋତେ ଫୋନ୍ କଲା। ମୁଁ ବୋଇଲି ଠିକ୍ ଅଛି, ମୁଁ 4ଟା ବେଳେ ଗାଡ଼ିରେ ମୁଁ ଯାଇକି ବଲାଙ୍ଗୀର।
ଇଏ ତ ଆପଣଙ୍କର ବାୟୋଡାଟା ହେଲା, ଏମିତି ଏମିତି ହେଲା, ଏୟା କଲି ସେ। କ'ଣ ପାଇଁକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆପଣ ଏତେ ବ୍ୟଗ୍ର ରହୁଛନ୍ତି? କ'ଣ ଅନୁଭବ କରିଛନ୍ତି ତାଙ୍କୁ?
ଭଗବାନଙ୍କୁ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରୁଛି।
ଏ ମୁହୂର୍ତ୍ତର କଥା କହିଲେ ଟିକେ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି।
ଆଜ୍ଞା, ମୁଁ କାଲି ଅନୁଭୂତି କାଲି ମୁଁ
କାଲି ଛାଡ଼ି ଦିଅନ୍ତୁ, ଆପଣ ତ ଆସିବାର ନଥିଲା, ଆସିଲେ, ଇଏ ତ ଏବେର କଥା। ଏଇ କ'ଣ ଜୀବନ କାଳ ଭିତରେ ଏତେ ବୟସ ହେଲା ପରେ କାଲି ହିଁ ଆପଣ ଅନୁଭବ କଲେ? ଆପଣ ଅନେକ ଅନୁଭୂତି ଥିବ ଆପଣଙ୍କର। କ'ଣ ଆପଣ ଆଜି ପର୍ଯ୍ୟନ୍ତ କ'ଣ ସବୁଠୁ ଗୋଟେ ବଡ଼ ଅନୁଭୂତି କୁହନ୍ତୁ, ଯେଉଁଟାକି ଆମର ସମସ୍ତ ଜଗନ୍ନାଥ ପ୍ରେମୀମାନେ ଅନୁପ୍ରାଣିତ ହେବେ?
ଆଜ୍ଞା, ମୁଁ ମୋ ଜୀବନର ଗୋଟେ ବଡ଼ ଅନୁଭୂତି ଅଛି। ମୋର 3 ବର୍ଷ ଛୁଆ ପିଲା ମୋର ମାନେ ଡିଲେ ହେଲା। ତାପରେ ମୁଁ ଭଗବାନଙ୍କୁ ସବୁବେଳେ କହୁଥାଏ ଯେ ଆପଣ ମୋତେ ଜନ୍ମାଷ୍ଟମୀ ଦିନ ଗୋଟେ ଛୁଆ ଦେଲେ ମୁଁ ତାଙ୍କୁ କୃଷ୍ଣଚନ୍ଦ୍ର ବୋଲିକି ନାମ ଦେବି। ତାପରେ ମୋ ବଡ଼ ଛୁଆ ଠିକ୍ ଅଗଷ୍ଟ ମାସରେ ତାର ଜନ୍ମ ହେଲା, କିନ୍ତୁ ଜନ୍ମାଷ୍ଟମୀ ଦିନ ହେଲାନି। ତାପରେ ମୋର ମନ ଦୁଃଖ ହେଲା। ତାପରେ ଠିକ୍ ମୁଁ ଭଗବାନ କହିଲି, ଭଗବାନ ଏଇଟା ହେଲାନି, ମୋତେ ଆପଣ ଗୋଟେ ମାନେ ଜନ୍ମାଷ୍ଟମୀ ଦିନ ଏକା ମୋତେ ଜନ୍ମ ଦେଲେ ମୁଁ ତା ନାଁ କୃଷ୍ଣଚନ୍ଦ୍ର ଦେବି। ଠିକ୍ ସେକେଣ୍ଡ ଛୁଆଟା ଠିକ୍ ସେଇ ଜନ୍ମାଷ୍ଟମୀ ସକାଳେ ଜନ୍ମ କଷଣ ହେଲା। ତାପରେ 8ଟା ବେଳେ ତା ମା ଜନ୍ମ କଲା, ତାକୁ ଜାଣିପାରିଲାନି। ତାପରେ ସେ ଛୁଆଟା ଜନ୍ମ ହେଲା, ତାକୁ ମୁଁ ଦେଇଛି କୃଷ୍ଣଚନ୍ଦ୍ର ବୋଲି ନାଁ। ସେଇଟା ମୋ ଜୀବନର ବଡ଼ ଅନୁଭୂତି। ଆର୍ ଭଗବାନ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସାଙ୍ଗରେ ଅନୁଭୂତି ଅଛି। ଆଉ ଏବେ ରିସେଣ୍ଟ ଅନୁଭୂତି, କାଲି ମୁଁ ଭଗବାନଙ୍କୁ ଦର୍ଶନ କରିପାରିନି କାଲି, କିନ୍ତୁ ଭଗବାନ ମୋତେ ରାତିରେ ସ୍ୱପ୍ନ ଦେଲେ, ଆଉ ତୁମେ ଆସ ସକାଳେ, ମୁଁ ତୁମକୁ ଦର୍ଶନ ଦେବି, ପୁରା ସୁନ୍ଦର କରି ଦର୍ଶନ ଦେବି। ଆଉ ମୁଁ ଆଜି ସକାଳୁ ଠିକ୍ ମୁଁ ପରିକ୍ରମାରେ ଯାଇନି, ଭଗବାନଙ୍କର କଥା ରଖି ଭଗବାନଙ୍କ ପାଖକୁ ଆସିଲି। ଆଉ ମୋତେ ବହୁତ ବଢ଼ିଆ ଅପୂର୍ବ ସୁନ୍ଦର ଅପୂର୍ବ ଦର୍ଶନ ଦେଲେ। ସେ ଦର୍ଶନ ମୁଁ ଆଜି ଯାଏଁ କେବେ ବି ଲାଭ କରିନଥିଲି। ସେଇଟା ହେଉଛି ଆଜି ହେଉଛି ମୋ ଜୀବନର ଅନେକ ଅନୁଭୂତି ହେଇଛି, କିନ୍ତୁ ଆଜି ବଡ଼ ଅନୁଭୂତିଟା ମୁଁ ପାଇଲି। ଜୟ ଜଗନ୍ନାଥ। ଆପଣ
ଭକ୍ତ ମହାପ୍ରଭୁ ହେଉଛନ୍ତି ଭାବଗ୍ରାହୀ। ଭକ୍ତର ଭାବକୁ ଦେଖିକି ମହାପ୍ରଭୁ ନାବ ସଳଖି ଦିଅନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ ଆଜ୍ଞା, ମୁଁ ବହୁତ ମୋ ଫ୍ୟାମିଲି ସବୁ ଦେଖନ୍ତି। ମୋ ମା ବାପା, ମୋ ଛୁଆ ଦୁଇଟା ସବୁବେଳେ ଜଗନ୍ନାଥ ଟିଭି ଦେଖନ୍ତି।
କ'ଣ ବାର୍ତ୍ତା ଦେବେ ଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ବାର୍ତ୍ତା ଦେବି ଯେ ଆଉ ସଂସାରରେ କିଛି ନାହିଁ, ଜଗନ୍ନାଥଙ୍କୁ ଆପଣମାନେ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଜଗନ୍ନାଥଙ୍କର ସେବା କରନ୍ତୁ, ଜଗନ୍ନାଥଙ୍କୁ ନିଜ ପାଖରେ ଆପଣେଇ ନିଅନ୍ତୁ। ଏଇଟା ହିଁ ମୋର ଅଗଣିତ ଭକ୍ତବୃନ୍ଦଙ୍କୁ ଏଇଟା ହିଁ ମୋର ପ୍ରାର୍ଥନା ଆଉ ନିବେଦନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।